ପୁଣି ଏକ ସାମ୍ବାଦିକ ସମ୍ମିଳନୀ, ପୁଣି ଓଡ଼ିଆ ସିନେମାର ବିବାଦ, ପୁଣି ବିବାଦ ଭିତରକୁ ପଶିଛନ୍ତି ଟୁଟୁ ନାୟକ ଏବଂ ଅଭିନେତା ମନୋଜ ମିଶ୍ର। ଏଥର ମନୋଜ ମିଶ୍ର ମାରିଛନ୍ତି ତୀର ସାଂଘାତିକ ଭାବରେ ଟୁଟୁ ନାୟକଙ୍କୁ ଏବଂ ସାମ୍ବାଦିକ ସମ୍ମିଳନୀରେ ବିଷୋଦ୍ଗାର କରି ପୁଣି ଥରେ ଧଜିଆ ଉଡ଼େଇଛନ୍ତି ଟୁଟୁ ନାୟକଙ୍କର। ଅଭିନେତା ମନୋଜ ମିଶ୍ର ଓ ଟୁଟୁ ନାୟକଙ୍କର ବିବାଦ ଏବେ ଘନେଇବାରେ ଲାଗିଛି। ଶନିବାର ବଲାଙ୍ଗୀର ସାମ୍ବାଦିକ ଭବନରେ ଶ୍ରୀ ମିଶ୍ର ଏକ ସାମ୍ବାଦିକ ସମ୍ମିଳନୀ କରି ନିଜ ପ୍ରତିକ୍ରିୟା ରଖିଛନ୍ତି। ବ୍ୟାନ୍କୁ ନେଇ ମୋତେ କୌଣସି ବିଧିବଦ୍ଧ ପତ୍ର ଆସିନାହିଁ। ଟୁଟୁ ନାୟକ ନାମକ ଜଣେ ବ୍ୟକ୍ତି ସାମାଜିକ ଗଣମାଧ୍ୟମକୁ ଆସି ଏହା ଉଚ୍ଚାରଣ କରିଛନ୍ତି। ସେ କିଏ ମୋତେ ବ୍ୟାନ୍ କରିବାକୁ? ଯଦି ଟୁଟୁ ନାୟକ ମୋତେ ବ୍ୟାନ୍ କରିଛନ୍ତି, ତାହେଲେ ମୁଁ ମଧ୍ୟ ଟୁଟୁ ନାୟକଙ୍କୁ ବ୍ୟାନ୍ ଘୋଷଣା କରୁଛି। ମୁଁ ଜୀବନରେ କେବେ ତାଙ୍କ ସିନେମାରେ କାମ କରିବି ନାହିଁ। ସେ ଆହୁରି କହିଛନ୍ତି ଯେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ମାନେ କେବଳ କଟକ ଭୁବନେଶ୍ୱର ନୁହେଁ, ସାରା ଓଡ଼ିଶାକୁ ନେଇ ଏହି ଇଣ୍ଡଷ୍ଟ୍ରି। ଓଡ଼ିଶାର କୌଣସି କୋଣରୁ ଜଣେ ସିନେମା ତିଆରି କରିପାରିବ, ଯାହାକୁ ସାରା ଓଡ଼ିଶାବାସୀ ଦେଖିବେ। କେରଳ ସିନେ ଇଣ୍ଡଷ୍ଟ୍ରି ଏହାର ଏକ ଉଦାହରଣ। ସେଠାରେ ବିଭିନ୍ନ ସ୍ଥାନରେ ସିନେମା ତିଆରି ହୁଏ। ଆମର ଏଠି ଅନେକ ସ୍ଥାନରେ ସୁଦ୍ଧା ଓଡ଼ିଆ ବୁଝିପାରନ୍ତି ନାହିଁ। ମୁଁ ଯଦି ମାଇଣ୍ଡ ଗେମ୍ ଫିଲ୍ମ ସମ୍ବଲପୁରୀରେ ତିଆରି କଲି ଆଉ ତାହା ସାରା ଓଡ଼ିଶା ଭାରତବାସୀ ଦେଖିଲେ, ତାହେଲେ ସେଥିରେ ମୁଁ ଭାଗ ଭାଗ କେମିତି କଲି? ସେମାନେ ଅନ୍ୟ କାରଣରୁ ମୋତେ ରାଗିଛନ୍ତି। ସେମାନେ ଆଗକୁ ମୋ ବିରୁଦ୍ଧରେ ବହୁତ କିଛି କରିବାକୁ ଯାଉଛନ୍ତି ଆଉ ତାଙ୍କ ଜାଲରେ ଅରିନ୍ଦମ ଓ ଅନୁଭବ ଫସି ଯାଇଛନ୍ତି। ଓଡ଼ିଆ ସିନେମା ସର୍ବୋଚ୍ଚ ସ୍ତରକୁ ପହଞ୍ଚୁ, ଏହା ହିଁ ସମସ୍ତଙ୍କର ଲକ୍ଷ୍ୟ ହେବା ଆବଶ୍ୟକ। ଓଡ଼ିଶା ଫାଳ ଫାଳ ହେବା ବକ୍ତବ୍ୟ ଉପରେ ସେ କହିଥିଲେ ଯେ ଯାହାର ସ୍ୱାଭିମାନ ଉପରେ ଆଞ୍ଚ ଆସିବ, ସେ ବାଧ୍ୟ ହେବ ପ୍ରତିକ୍ରିୟା ଦେବା ପାଇଁ। ତେବେ ତାଙ୍କ ବିରୁଦ୍ଧରେ ଆସିଥିବା କାଷ୍ଟିଂ କାଉଚ୍ ଘଟଣା ଉପରେ ହୋଇଥିବା ପ୍ରଶ୍ନକୁ ମନୋଜ ମିଶ୍ର ଏଡ଼ାଇ ଦେଇଥିଲେ। ଏଥିସହିତ ମନୋଜ ମିଶ୍ରଙ୍କୁ ନେଇ ପଶ୍ଚିମ ଓଡ଼ିଶାରେ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଅଭିନେତା ମନୋଜ ମିଶ୍ରଙ୍କ ମାଇଣ୍ଡ ଗେମ୍ ଚଳଚ୍ଚିତ୍ର ବ୍ୟକ୍ତିଗତ ବିବାଦ ଏବଂ ଉତ୍କଳ ସିନେ ପ୍ରଯୋଜକ ସଂଘ ତରଫରୁ ତାଙ୍କୁ ବାସନ୍ଦ ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ମନୋଜ ମିଶ୍ରଙ୍କୁ ବାସନ୍ଦ ଘଟଣାକୁ ନେଇ ସମଗ୍ର ପଶ୍ଚିମ ଓଡ଼ିଶାରେ ପ୍ରତିକ୍ରିୟା ପ୍ରକାଶ ପାଇଛି। କିଛି ଲୋକଙ୍କ ପଶ୍ଚିମ ଓଡ଼ିଶା ବିରୋଧୀ ମନ୍ତବ୍ୟ ଏହି ଜନ ଅସନ୍ତୋଷକୁ ବଢ଼ାଇବାରେ ସାହାଯ୍ୟ କରୁଛି। ପଶ୍ଚିମ ଓଡ଼ିଶାରେ ଆଗାମୀ ଦିନରେ ଆନ୍ଦୋଳନର ସୂତ୍ରପାତ ହେବାର ଆଶଙ୍କା ସୃଷ୍ଟି ହୋଇଛି। ପଶ୍ଚିମ ଓଡ଼ିଶାରେ ବିଭିନ୍ନ ପ୍ରସଙ୍ଗରେ ଆଞ୍ଚଳିକ ବୈଷମ୍ୟର ଅଭିଯୋଗ ଥିଲାବେଳେ ଅଭିନେତା ମନୋଜ ମିଶ୍ରଙ୍କ ବିରୁଦ୍ଧରେ ଆପତ୍ତିଜନକ ଶବ୍ଦ ପ୍ରୟୋଗ କରିବା ଦ୍ୱାରା ଭାବନାକୁ ବା ମନୋଭାବନାକୁ ବା ଜନଭାବନାକୁ ଆଘାତ ଦେଇଥିଲା। ସେତେବେଳେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଥାନାରେ ଏତଲା ବି ଦିଆଯାଇଥିଲା। ନିକଟରେ ପୁଣି ମାଇଣ୍ଡ ଗେମ୍ ରିଲିଜ୍ ହେବା ପରେ ସମ୍ବଲପୁରରେ କେତେକ ବ୍ୟକ୍ତି ରାମ ଫିଲ୍ମକୁ ବିରୋଧ କରିଥିବା ଦେଖିବାକୁ ମିଳିଥିଲା। ତେବେ ମନୋଜଙ୍କୁ ପ୍ରଯୋଜକ ସଂଘ ବାସନ୍ଦ କରିବା ପରେ ସେ ଅଞ୍ଚଳରେ ଅସନ୍ତୋଷ ବ୍ୟାପିବାରେ ଲାଗିଛି। ସାମାଜିକ ଗଣମାଧ୍ୟମରେ ମନୋଜଙ୍କୁ ବ୍ୟାପକ ସମର୍ଥନ ମିଳୁଛି। ସେଥିରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ମନୋଜଙ୍କ ବାସନ୍ଦ ଘଟଣାକୁ ନିନ୍ଦା କରାଯାଉଛି। ପ୍ରତିକାର କରାନଗଲେ ଆଗାମୀ ଦିନରେ ଏହି ପ୍ରସଙ୍ଗ ଅଣାୟତ୍ତ ହେବାର ଆଶଙ୍କା ସୃଷ୍ଟି ହୋଇଛି। ଫିଲ୍ମ ପରିବାରରେ ଲାଗିଥିବା ଏହି ବିବାଦ ଖୁବ୍ ଶୀଘ୍ର ସମାଧାନ ହୋଇଗଲେ ତାହା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ନିଶ୍ଚୟ ରୂପେ ମଙ୍ଗଳମୟ ହେବ। କିନ୍ତୁ ଏହି ବିବାଦ ଭିତରକୁ ଯେଉଁ ରାଜନେତାମାନେ ପଶିକି ସେଠି ଗୋଳିଆ ଘାଣ୍ଟିଆ ପରିସ୍ଥିତି ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି, ସେମାନେ ସେଥିରୁ ବିରତ ରୁହନ୍ତୁ। Bureau report, News Today.